ଦିନ ଥିଲା ସେଠାରେ କେବଳ କିଛି ଲତା ବୁଦା ଓ ଛୋଟ ମୋଟ ଅନାବନା ଗଛ ଥିଲା। ହେଲେ ଆଜି ବିଶାଳକାୟ ଶାଳ, ଶାଗୁଆନ, ଆସନ, ଧଉରା, ଖଇର ସମେତ ବହୁ ପ୍ରଜାତିର ଶହ ଶହ ଗଛ ଅଛି। ଘଞ୍ଚ ଜଙ୍ଗଲରେ ପରିଣତ ହୋଇଯାଇଛି। ସେଠାରେ ହରିଣ, କୁଟୁରା, ସମ୍ବର, ବାରାହ ପରି ଅନେକ ବନ୍ୟଜନ୍ତୁ ରହୁଛନ୍ତି। ଏହା ସମ୍ଭବ ହୋଇପାରିଛି କେବଳ ଜରପଡ଼ା ବନାଞ୍ଚଳର ଜେରଙ୍ଗ ଦେହୁରୀ ସାହି ଗ୍ରାମବାସୀଙ୍କ ଅକ୍ଳାନ୍ତ ପରିଶ୍ରମ ଓ ଆନ୍ତରିକ ଉଦ୍ୟମ ଯୋଗୁଁ। ଯୁଆଡ଼େ ଚାହିଁଲେ ବଡ଼ ବଡ଼ ବିଭିନ୍ନ ପ୍ରଜାତିର ଗଛ। ଖରାଦିନେ ବି ସବୁଜିମାରେ ପରିପୂର୍ଣ୍ଣ। ପ୍ରାୟ 200 ହେକ୍ଟର ଜମିରେ ସୃଷ୍ଟି ହୋଇଛି ଘଞ୍ଚ ଜଙ୍ଗଲ। ଜଙ୍ଗଲକୁ ଦେଖିଲେ ପେଟ ପୁରି ଯାଉଛି। ସେଠାରୁ ଫେରି ଆସିବାକୁ ମନ ହେଉନାହିଁ। ହେଲେ ଆଜି ଯାହା ଦେଖାଯାଉଛି, ପ୍ରାୟ 32 ବର୍ଷ ପୂର୍ବେ ତାହା ନଥିଲା। ଗୋଟିଏ ଲଣ୍ଡା ପାହାଡ଼ ଏବଂ ପାହାଡ଼ ତଳେ ଲତାବୁଦା। ଏଭଳି ଅବସ୍ଥା ଦେଖି ଜେରଙ୍ଗ ଦେହୁରୀ ସାହିର କିଛି ଲୋକ ନିଜ ପାଇଁ ନିଜେ ଜଙ୍ଗଲ ସୃଷ୍ଟି କରିବାକୁ ସ୍ଥିର କଲେ। 1988 ମସିହାରେ ସେମାନେ କୌଣସି ଗଛ ନ ଲଗାଇ କେବଳ ଜଙ୍ଗଲକୁ ଜଗିଲେ। 2 ବର୍ଷ ଜଙ୍ଗଲକୁ ଜଗାରଖା କରିବା ପରେ ଲୋକଙ୍କର ଜଙ୍ଗଲ ସୁରକ୍ଷା ପ୍ରତି ଥିବା ଆଗ୍ରହ ଦେଖି ବନ ବିଭାଗ ତରଫରୁ ସେଠାରେ 1990ରେ ଏକ ବନ ସୁରକ୍ଷା ସମିତି ଗଠନ କରାଗଲା। ସେଦିନରୁ ଗ୍ରାମବାସୀ ଆଉ କେବେ ପଛକୁ ଫେରି ନାହାନ୍ତି। ନିଜ ପାଇଁ ନିଜେ ନୂଆ ନୂଆ ନିୟମ କରି ଜଙ୍ଗଲ ସୁରକ୍ଷା କରିଆସୁଛନ୍ତି। 32 ବର୍ଷ ହେଲା ପ୍ରତ୍ୟେକ ଦିନ 10 ଜଣ ଲେଖାଏଁ ଟାଙ୍ଗିଆ, ଠେଙ୍ଗା ଓ ଝାଡୁ ଧରି ସକାଳୁ ସଞ୍ଜ ଯାଏଁ ଜଙ୍ଗଲ ଭିତରେ ପଇଁତରା ମାରୁଛନ୍ତି।
ବର୍ତ୍ତମାନ ଆଗ ଅପେକ୍ଷା ଆମ ଜଙ୍ଗଲ ବହୁତ ସୁରକ୍ଷିତ ଭାବରେ ଅଛି। ସମସ୍ତଙ୍କୁ ବି ସଚେତନ କରିଛୁ, ଗ୍ରୀଷ୍ମ ଋତୁରେ କେହି ନିଆଁ ଲଗାଇବେ ନାହିଁ। ଆଉ ଯଦି ନିଆଁ ଲାଗେ, ସମସ୍ତେ ବାହାରିକି ଯାଇକି ନିଆଁକୁ ଆମେ ଅବରୋଧ କରୁ। ଜଙ୍ଗଲରେ ମଧ୍ୟ ଶିକାର ଟୋଟାଲ କରିବା ପାଇଁ ସମସ୍ତଙ୍କୁ ମନା କରାହେଇଛି, କେହି ମଧ୍ୟ ଶିକାର କରୁନାହାନ୍ତି।
ପ୍ରଥମେ ଯେତେବେଳେ ଜଙ୍ଗଲ କମିଟି ଆରମ୍ଭ କଲୁ 90 ମସିହାରେ, ସେତେବେଳେ ମୁଁ ପ୍ରଥମ ସଭାପତି ଥିଲି। ଆମେ ଗୋଟେ ନୀତି ନିୟମ ନିର୍ଦ୍ଧାରିତ କଲୁ, ଯେଉଁ ନିୟମ କି ନିର୍ଦ୍ଧାରିତ କଲୁ ଯେ ଆମେ ଗ୍ରାମବାସୀ ପାଳି କରିକି ପ୍ରତ୍ୟେକ ଦୈନିକ 10 ଜଣ ଆମର ପାଳିରେ ଯିବେ। ପ୍ରତ୍ୟେକ 10 ଜଣରେ ଗୋଟେ ଗ୍ରୁପ୍ ହେଲା, ତାଙ୍କ ଭିତରୁ 10 ଜଣରୁ ଜଣେ ଲିଡ଼ର ହେଲା। ଜଣେ ଲିଡ଼ର ଯେଉଁଦିନ ଜଗିକି ଆସିବେ, ସେ ତାଙ୍କର ଯେଉଁ ଆମ ଠେଙ୍ଗା ପାଳି ହିସାବରେ ତା ପର ଲିଡ଼ର ଯିଏ ତା ପରଦିନ ଜଗିବେ, ତାଙ୍କ ଘରେ ଠେଙ୍ଗା ପହଞ୍ଚଉଥିଲେ। ସେ ସେଇ ଠେଙ୍ଗା ପହଞ୍ଚିଲେ ଜାଣୁଥିଲେ ଯେ ଆଜି ଆମର ପାଳି ଅଛି। ସେ ତାଙ୍କର ଯେଉଁ ବାକି 9 ଜଣ ମେମ୍ବରମାନଙ୍କୁ ଡାକିକି ସେ ନେଇକି 10 ଜଣଙ୍କୁ ଯାଇକି ଜଙ୍ଗଲ ଜଗୁଥିଲେ।
ହେଲେ ଦୁର୍ଭାଗ୍ୟର କଥା ହେଉଛି, ବନ ବିଭାଗ ତରଫରୁ କୌଣସି ସାହାଯ୍ୟ ସହଯୋଗ ଗ୍ରାମବାସୀଙ୍କୁ ମିଳୁନାହିଁ। ବନ ସୁରକ୍ଷା ସମିତିର ସଭା ଘରଟିଏ ନାହିଁ। ତେଣୁ ବାହାରେ ଗଛମୂଳେ ବୈଠକ କରାଯାଉଛି। ଜଙ୍ଗଲ ଭିତରେ ପାଣିର କୌଣସି ବ୍ୟବସ୍ଥା ନଥିବାରୁ ଖରାଦିନେ ବନ୍ୟଜନ୍ତୁ ଡହଳ ବିକଳ ହେଉଛନ୍ତି। ବାରମ୍ବାର ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି। ଯାହା ବନ ବିଭାଗ କରିପାରୁନାହିଁ, ତାହା କରି ଦେଖାଇଛନ୍ତି ଜେରଙ୍ଗ ଦେହୁରୀ ସାହି ଗ୍ରାମବାସୀ। ସେମାନେ ଯେଉଁଭଳି ଭାବେ ନୂତନ ଜଙ୍ଗଲ ସୃଷ୍ଟି କରିଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ନିଶ୍ଚୟ ଉଦାହରଣ ସୃଷ୍ଟି କରିବ।
1990 ମସିହାରୁ ଜଙ୍ଗଲ ଜଗି ଆସୁଛୁ। ଜଙ୍ଗଲ ଜଗିବା ଭିତରେ ଆମକୁ ଏଇଟା 33 ବର୍ଷ ପୁରିଗଲାଣି। 33 ବର୍ଷ ଭିତରେ ଆମେ ଆମର ଜଙ୍ଗଲରେ କୌଣସି ପ୍ରକାର ଅପ୍ରୀତିକର କାମ କରିବା ପାଇଁ ଦେଉନୁ, ଯେଉଁଟାକି ନିଆଁ ଲଗେଇ ଦେଉନୁ। ନିଆଁ ଲାଗିଲେ ଆମେ ନିଜେ ଯାଇକରି ପାଳିବାଲାକୁ କହିକିରି ଆମେ ନିଆଁ ଲିଭାଉଛୁ। ଜଙ୍ଗଲରେ ଜନ୍ତୁ ଶିକାର ବି ଆମେ କରେଇ ଦେଉନୁ। ତାପରେ କିନ୍ତୁ ଆମ ସରକାର ତରଫରୁ ଆମକୁ ଟିକେ ଅବହେଳା କରୁଛନ୍ତି, ଯେଉଁଟାକି ଆମ ସରକାର ଆମକୁ କୌଣସି ଧ୍ୟାନ ଦେଉନାହାନ୍ତି। ଆଉ ଧ୍ୟାନ କହିଲେ ସଭା ସମିତି କରିବା ପାଇଁ ଘରଟିଏ ନାହିଁ କିମ୍ବା ପାନୀୟ ଜଳ ପାଇଁ ନଳକୂଅଟିଏ ନାହିଁ। ଯଦି ଏତିକି ସରକାର ଆମକୁ ଦିଅନ୍ତେ, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ।
ଏ ବୈଠକ ହେବାର ଉଦ୍ଦେଶ୍ୟ ହେଲା ଯେ ଧୀରେ ଧୀରେ ଜଙ୍ଗଲ କମିଟିକୁ ଆମର କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ସାହାଯ୍ୟ ସହାନୁଭୂତି ଦେଉନାହିଁ। ଆଉ ବହୁତ ଦୀର୍ଘ 32-33 ବର୍ଷ ହେଲାଣି ଜଗି ଆସିଲୁଣି। ଜଗିବା ଭିତରେ କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ନାହିଁ। ଅସୁବିଧା ବଶତଃ ବର୍ତ୍ତମାନ ପାଣିର କୌଣସି ପ୍ରକାର ସୁବିଧା ନାହିଁ ଏବଂ ସଭା ସମିତି ହେଲେ, ସଭା ସମିତି ଯଦି ରିଭିଏସ୍ ତରଫରୁ ହୁଏ, ସରକାରଙ୍କ ତରଫରୁ କୌଣସି କର୍ମଚାରୀ ଆସନ୍ତି, ତାହେଲେ ବସିବା ପାଇଁ ବହୁତ ଅସୁବିଧା ଏଠି ଭୋଗ କରୁଛୁ। ଆଉ ଜଙ୍ଗଲ ଆମର ପ୍ରଥମରୁ ତ ଏକଦମ ପଦା ହେଇକି ଥିଲା। ବର୍ତ୍ତମାନ ବିରାଟ କାୟ ସବୁ ଆମର ବିଭିନ୍ନ ପ୍ରକାର ଗଛ ସବୁ ହେଇଗଲାଣି। ମୁଖ୍ୟତଃ ଆସିବା ପାଇଁ ବି ଏଠି ଏକ ପ୍ରକାର ରାସ୍ତା ବି ଏଠି ନାହିଁ।
ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plus, maximum technology, minimum price.
Max Tech Plast, Pipes and Fittings.